ଆମ ଓଡ଼ିଶାରେ ଇଟିଲି ସାମ୍ବର ଖିଆଯାଇନଥାଏ। ଆମ ଓଡ଼ିଆ ଘରମାନଙ୍କରେ ଇଟିଲି ଘୁଗୁନି ଖିଆଯାଇଥାଏ। ଆମ ଓଡ଼ିଆମାନେ ଇଟିଲି ଘୁଗୁନି ଖାଇବାକୁ ବହୁତ ଭଲ ପାଇଥାନ୍ତି। ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଇଟିଲି ଘୁଗୁନିର ରେସିପି ନେଇକି ଆସିଛି। ପରଫେକ୍ଟ ଇଟିଲି ବ୍ୟାଟର ଆମେ କେମିତି ବନେଇ ପାରିବା ଆଉ ପରଫେକ୍ଟ ଇଟିଲି ଆପଣମାନଙ୍କର କେମିତି ବନିବ, ତାର ରେସିପି ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଇଟିଲି ପୁରା ସ୍ପଞ୍ଜି ବନିବ, ତୁଳା ପରି ନରମ। ଏଠି ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ନରମ ହେଇଥିବ ଆଉ କେତେ ସ୍ପଞ୍ଜି ହେଇଛି। ଏଠି ଦେଖନ୍ତୁ, ବହୁତ ସ୍ପଞ୍ଜି ହେବ ଆଉ ବହୁତ ଟେଷ୍ଟି। ଏଠି ପୁରା ଜାଲିଦାର ହେଇଛି, ପୁରା ତୁଳା ପରି ନରମ ଆଉ ପାଟିରେ ପକେଇଲା ମାନେ ମିଳେଇଯିବ। ଏଠି ଦେଖନ୍ତୁ, ପୁରା ସ୍ପଞ୍ଜ ଭଳି ହେଇଛି, କେତେ ନରମ ହେଇଛି। ଏଠି ଦେଖିକି ଆପଣମାନେ ଜାଣିପାରୁଥିବେ ଇଟଲି କେତେ ପରଫେକ୍ଟ ହେଇଥିବ। ମୁଁ ଆଜି ପରଫେକ୍ଟ ଇଟଲିର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତା ସାଙ୍ଗକୁ ମୁଁ ଆଜି ଘୁଗୁନିର ରେସିପି ମଧ୍ୟ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଭିଡ଼ିଓଟିକୁ ନିଶ୍ଚିତ ଭାବେ ପୁରା ଦେଖିବେ। ଚାଲନ୍ତୁ ରେସିପି ଦେଖିବା। ଇଟଲି ପାଇଁ ତ ଆମକୁ ଚାଉଳ ଦରକାର ହେଇଥାଏ, ଆଉ ଚାଉଳ ଭିଜେଇବା ପୂର୍ବରୁ ଆମକୁ କୌଣସି ଗୋଟେ ଜାଗାକୁ ଆମକୁ ସେଟ୍ କରିବାକୁ ପଡ଼ିଥାଏ, ଯେଉଁଥିରେ କି ଆମେ ମେଜର କରିକି ଚାଉଳ ଭିଜେଇବା। ଗୋଟେ କପ୍ ହଉ କି ଗ୍ଲାସ୍ ହଉ କି ଏମିତି ମେଜରିଂ କପ୍ ଯଦି ଥିବ ତ ଆହୁରି ଭଲ। ତ ମୁଁ ମେଜରିଂ କପ୍ରେ ଆଜି ମାପିକି ନେଇଛି। ଏଠି ମୁଁ 2 କପ୍ର ଅରୁଆ ଚାଉଳ ନେଇଯାଇଛି ଆଉ 1 କପ୍ର ଏଠି ମୁଁ ବିରି ନେଇଛି। ଯେତିକି ଚାଉଳ ନେବେ ତାର ଅଧା ବିରି ନେବେ ସବୁବେଳେ। ତାପରେ ଏଠି ମୁଁ ଉଷୁନା ଚାଉଳ ହାଫ୍ କପ୍ର ନେଇଛି। ଆମେ 1 କପ୍ ଚାଉଳରେ 1/4 କପ୍ ନେବା ଉଷୁନା ଚାଉଳ। ଏଠି ମୁଁ ଯେହେତୁ 2 କପ୍ ନେଇଥିଲି ଅରୁଆ ଚାଉଳ, ତ ସେଥିପାଇଁ ମୁଁ ହାଫ୍ କପ୍ର ଏଠି ଉଷୁନା ଚାଉଳ ନେଇଯାଇଛି। ଉଷୁନା ଚାଉଳ ପକେଇକି ଦେଖିବେ, କମ୍ ବିରିରେ ବି ଆପଣମାନଙ୍କର ବହୁତ ହି ଫ୍ଲଫି ଆଉ ବହୁତ ହି ସଫ୍ଟ ହେବ ଇଟିଲି ପିଠା। ତ ମୁଁ ସେଇଥିପାଇଁ ଆଜି ଏଠି ଉଷୁନା ଚାଉଳ ନେଇଯାଇଛି। ଉଷୁନା ଚାଉଳ ଥରେ ଦେଇକି ଦେଖିବେ, ବହୁତ ହି ସଫ୍ଟ ହେଇଥାଏ। ତାପରେ ମୁଁ ତାକୁ 4-5 ପାଣି କରିକି ଭଲସେ ଧୋଇକି ନେଇ ଆସିଛି। ଆଗ ତାକୁ ଭଲସେ ଧୋଇ ନେବା, 4-5 ପାଣି କରିକି ଧୋଇ ନେବା। ତାପରେ ମୁଁ ତାକୁ ଯେମିତିକି ବୁଡ଼ିକି ରହିବ ସେଇଭଳିଆ ତାକୁ ଭିଜେଇ ଦେଇଥିଲି ଆଉ ତାକୁ ଓଭର ନାଇଟ୍ ପାଇଁ ମୁଁ ଏଠି ତାକୁ ବତୁରିବା ପାଇଁ ଛାଡ଼ି ଦେଇଥିଲି। କମ୍ ସେ କମ୍ 7-8 ଘଣ୍ଟା ତାକୁ ନିହାତି ଭଲସେ ବତୁରିବା ପାଇଁ ଦେବା। ଯେତିକି ଭଲସେ ବତୁରିଥିବ, ଆମର ଗ୍ରାଇଣ୍ଡ କଲାକୁ ସେତିକି ଭଲସେ ସେ ଗ୍ରାଇଣ୍ଡ ହେଇଥାଏ। ଏଠି ଦେଖନ୍ତୁ, ପୁରା ଫୁଲି ଯାଇଛି ଆଉ ପୁରା ଭଲସେ ବତୁରୁଛି। ମୁଁ ଓଭର ନାଇଟ୍ ପାଇଁ ତାକୁ ଭିଜେଇ ଦେଇଥିଲି। ତାପରେ ବର୍ତ୍ତମାନ ଆମେ ତାକୁ ଅଳ୍ପ ଅଳ୍ପ କରିକି ଗ୍ରାଇଣ୍ଡ କରି ନେବା। ଜାରରେ ବେଶୀ ଜମା ବି ଦେବାନି। ତାପରେ ଏଠି ମୁଁ ଅଳ୍ପ ଅଳ୍ପ କରିକି ନେଇଛି ଆଉ ସେଥିରେ ପୁରା ଅଳ୍ପ ପାଣି ଦେବା, ଯେମିତିକି ପୁରା ପାଣିଆ କରିବେନି କି ବହୁତ ବହଳିଆ କରିବେନି। ଏଠି ଦେଖନ୍ତୁ, ଏଇ କନସିଷ୍ଟେନ୍ସିରେ ହିଁ ରଖିବେ। ଏଠି ପୁରା ବହଳିଆ ନାହିଁ କି ପୁରା ପାଣିଆ ନାହିଁ। ଇଟଲି ବ୍ୟାଟରଟା ବେଶୀ ପାଣିଆ ହେଇଗଲେ ପୁରା ବହି ଯାଇଥାଏ କି ବେଶୀ ବହଳିଆ ହେଇଥିଲେ ବି ଭଲ ଫୁଲି ନଥାଏ। ତାପରେ ମୁଁ ତାକୁ ଗୋଳେଇକି 6ରୁ 7 ଘଣ୍ଟା ପାଇଁ ଫର୍ମାଣ୍ଟେସନ୍ ପାଇଁ ଛାଡ଼ି ଦେଇଥିଲି। ୟାକୁ ଆମେ 6-7 ଘଣ୍ଟା ନିହାତି ରେଷ୍ଟ ଦେବା। ତାପରେ ଏପଟେ ଦେଖନ୍ତୁ, ମୁଁ ମଟରକୁ ଭିଜେଇ ନେଇଥିଲି। ମଟରକୁ ବି ମଧ୍ୟ 6-7 ଘଣ୍ଟା ପାଇଁ ଭିଜେଇ ନେଇଥିଲି। ମଟର ଯେତିକି ଭଲସେ ଭିଜିଥିବ ସେତିକି ଭଲସେ ଆମର ସିଝିଥାଏ। ତାପରେ ଏଠି ମୁଁ ଗୋଟେ କୁକରରେ ମଟରକୁ ଦେଇଦେଇଛି ଆଉ ସେଇଥିରେ ମଟରରୁ ଯେଉଁ ଟିକେ ଉପରକୁ ଆମେ ପାଣି ଦେବା ଆଉ 2ଟା ଆଳୁ ମୁଁ ଏଠି ଦେଇଛି। ତାପରେ ଆବଶ୍ୟକ ଅନୁଯାୟୀ ଲୁଣ, ହଳଦୀ ଆଉ ଗୋଟେ ପିଞ୍ଚର ଏଠି ମୁଁ ଖାଇବା ସୋଡ଼ା ନେଇଯାଇଛି। ମଟର ଟିକେ ଭଲସେ ସିଝିଥାଏ, ବେଶୀ ଏଠି ଖାଇବା ସୋଡ଼ା ଦେବେନି, ନହେଲେ ପୁରା ସିଝିକି ଯାଉ ହେଇଗଲେ ବି ବେଶୀ ଭଲ ଲାଗିନଥାଏ। ତାପରେ ମୁଁ ତାକୁ 2ଟା ସିଟି ଆସିବା ଯାଏ ସିଝେଇ ନେଇଥିଲି। 2ରୁ 3ଟା ସିଟି ଆସିବା ଯାଏ ତାକୁ ସିଝେଇବେ, ବେଶୀ ଯାଉ କରିବେନି। ତାପରେ ଏପଟେ ଦେଖନ୍ତୁ, ମୋର 6-7 ଘଣ୍ଟା ହେଇଯାଇଛି। 6-7 ଘଣ୍ଟା ପରେ ଏଠି କେତେ ସୁନ୍ଦର ଫର୍ମାଣ୍ଟେସନ୍ ହେଇଛି ଆଉ ପୁରା ଫୁଲିକି ଡବଲ ହେଇଯାଇଛି। ଏଠି ତାର ଜାଲି ଦେଖିକି ଜାଣିପାରୁଥିବେ। ଏମିତି ଯଦି ଜାଲି ଆସୁଥିବ, ଜାଣିବେ କି ପିଠାଟା ପୁରା ପରଫେକ୍ଟ ଆମର ମେଜରମେଣ୍ଟରେ ହେଇଛି ଆଉ ବହୁତ ଭଲସେ ଏଠି ପିଠା ଫୁଲିଛି। ଏଠି ଦେଖନ୍ତୁ, ପୁରା ଜାଲି ଆସିଛି ଆଉ ଏମିତି ଯଦି ହେଇଥିବ ତାହେଲେ ପୁରା ପରଫେକ୍ଟ ଆମର ପିଠା ବନିବ। ଏଠି ପୁରା ସଫ୍ଟ ହେଇଛି। ଏଠି ତାର ବ୍ୟାଟରଟାକୁ ଦେଖିକି ଜାଣିପାରୁଥିବେ ପୁରା ସଫ୍ଟ ହେଇଛି। ତାପରେ ସେଥିରେ ମୁଁ ଆଗରୁ ଲୁଣ ଦେଇନଥିଲି, ଯେହେତୁ ଉଷୁନା ଚାଉଳ ଏଠି ଦେଇଥିଲି। ଉଷୁନା ଚାଉଳ ଦେଇକି ଯଦି ଆମେ ଫର୍ମାଣ୍ଟେସନ୍ କରିବା ତାହେଲେ ପୁରା ଖଟା ହେଇଯାଇଥାଏ। ତ ଫାଷ୍ଟ ଜମା ବି ଲୁଣ ଦେବେନି। ମୁଁ ଯେତେବେଳେ ବନେଇଲି ତା ପୂର୍ବରୁ ହିଁ ଲୁଣ ଦେଇଥିଲି। ଆବଶ୍ୟକ ଅନୁଯାୟୀ ଆମେ ଲୁଣ ଦେଇଦେବା। ତାପରେ ତାକୁ କିଛି ସମୟ ପାଇଁ ଗୋଳେଇ ନେବା। 1 ମିନିଟ୍ କି 2 ମିନିଟ୍ ଗୋଳେଇଲେ ବି ପୁରା ହେଇଯାଇଥାଏ। ତାପରେ ମୁଁ ଇଟଲି ମଲ୍ଡରେ ଏଠି ଘିଅ ମାରି ନେଇଯାଇଛି। ଆପଣମାନେ ଘିଅ ହଉ, ତେଲ ହଉ, ଯାହା ବି ପସନ୍ଦ ସେଇଟା ହିଁ ଲଗେଇ ନେବେ। ତାପରେ ସେଇଥିରେ ଆମେ ଇଟଲି ବ୍ୟାଟରକୁ ଦେବା। ଇଟଲିର ଉପର ଯାଏ ଆମେ ବ୍ୟାଟର ଦେବାନି, ଆମେ ଉପରରୁ ଛାଡ଼ିକି ଟିକେ ଇଟଲି ବ୍ୟାଟର ଦେବା, ନହେଲେ ତ ବେଶୀ ଫୁଲିକି ପରସ୍ପର ଭିତରେ ଲାଗିଯିବ। ତ ଆମେ ଉପରରୁ ଟିକେ ଛାଡ଼ିକି ତଳକୁ ଇଟଲି ବ୍ୟାଟର ଦେବା। ମୁଁ ସେଇଭଳିଆ ସବୁଗୁଡ଼ିକୁ ଦେଇଦେଇଛି। ତାପରେ ଏଠି ମୁଁ ଦୁଇଟା ସାରା ମଲ୍ଡ ଏଠି ଦେଇଦେଇଛି। ଏପଟେ ବି ମୁଁ ପାଣି ଗରମ କରି ନେଇଥିଲି। ପାଣିକୁ ଆମେ ଫାଷ୍ଟ ଫୁଟେଇ ନେବା। ପାଣିକୁ ଫାଷ୍ଟ ଫୁଟେଇ ନେଲେ ଇଟଲିଟା ଭଲସେ ଫୁଲିଥାଏ ଆଉ ପୁରା ସଫ୍ଟ ବି ହେଇଥାଏ। ପାଣି ନ ଫୁଟିବା ପୂର୍ବରୁ ଜମା ବି ଦେବେନି, ନହେଲେ ପୁରା ଦବି ଯାଇଥାଏ ଇଟଲି ପିଠା। ତ ପାଣି ଫୁଟି ସାରିଲା ପରେ ହିଁ ଆମେ ସେଥିରେ ଦେବା। ଇଟଲିର ମଲ୍ଡ ଗୁଡ଼ିକୁ ମୁଁ ଏଠି ଦେଇଦେଇଛି। ଏଠି ମୁଁ ଆପଣମାନଙ୍କୁ ମନେ ପକାଇ ଦେଉଛି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ସବୁ ଭଲ ଲାଗୁଛି, ମୋ ଭିଡ଼ିଓଟିକୁ ଲାଇକ୍, ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ମୁଁ ଇଟଲି ମଲ୍ଟକୁ ଘୋଡ଼େଇକି ସେଠି 10-15 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ି ଦେଇଥିଲି। ଏପଟେ ଦେଖନ୍ତୁ, ମଟର ବି ପୁରା ଭଲସେ ସିଝି ଯାଇଛି। ମୁଁ ଗ୍ୟାସ୍ ବନ୍ଦ କରିକି ସେମିତି ହିଁ ଛାଡ଼ି ଦେଇଥିଲି, ତା'ର କୁକର କଭରଟାକୁ ମୁଁ ବାହାର କରିନଥିଲି। ତାପରେ ସେଥିରେ ଆମେ ଯେଉଁ ଆଳୁ ସିଝେଇଥିଲେ ତାକୁ ବି ବାହାର କରିନେବା। ଏଠି ମଟର ଦେଖନ୍ତୁ, ପୁରା ଯାଉ ହେଇନି, କିନ୍ତୁ ବହୁତ ବଢ଼ିଆ ସେ ସିଝିଛି। ମୁଁ ଏଠି ହାତରେ ଦବେଇକି ବି ଦେଖୁଛି, ଦେଖିପାରୁଥିବେ ତ। ଏଠି ମଟର ବହୁତ ସୁନ୍ଦର ସିଝିଛି ଆଉ ପୁରା ଯାଉ ହେଇନି। ଏମିତି ଗୋଟା ଗୋଟା ଥିଲେ ହିଁ ବେଶୀ ଭଲ ଲାଗିଥାଏ। ତାପରେ କଡ଼େଇ ଗରମ କରିକି ସେଥିରେ ମୁଁ ସୋରିଷ ତେଲ ନେଇଯାଇଛି। ଆଉ ସୋରିଷ ତେଲ ଗରମ ହେଇସାରିଲା ପରେ ଏଠି ମୁଁ ଗୋଟା ଗରମ ମସଲା, ଗୋଟା ଜିରା, ଗୋଟା ଲଙ୍କା ଆଉ ତେଜପତ୍ର ମୁଁ ସେଥିରେ ପକେଇକି ଫୁଟେଇ ନେଇଛି। ମୁଁ ଗୋଟା ଗରମ ମସଲାରେ ଅଳେଇଚ, ଗୁଜୁରାତି, ଡାଲଚିନି ଆଉ ଲବଙ୍ଗ ନେଇଛି। ତାପରେ ଗରମ ମସଲାକୁ ଟିକେ ଏପଟ ସେପଟ କରିଦେଇକି ସେଇଥିରେ ଆମେ ପିଆଜ ପକାଇ ନେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟି ନେଇଥିଲି ଆଉ ତାକୁ ଲାଲ ହେବା ଯାଏଁ ଆମେ ଭାଜି ନେବା। ଏଠି ପିଆଜ ବି ବର୍ତ୍ତମାନ ଲାଲ ହେଇଯାଇଛି। ସେଥିରେ ଆମେ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ମୁଁ ଛେଚିକି ରଖିଥିଲି, ତାକୁ ବି ପକାଇ ନେବା। ଅଦା, ରସୁଣ, କଞ୍ଚା ଲଙ୍କାକୁ ଆମେ ଛେଚିକି ନେଲେ ତାର ଟେଷ୍ଟଟା ଆହୁରି ବେଶୀ ଭଲ ଲାଗିଥାଏ। ଛେଚା ମସଲାରେ ଘୁଗୁନି ରାନ୍ଧିଲେ ବେଶୀ ତାର ଟେଷ୍ଟଟା ବଢ଼ିଯାଇଥାଏ। ମୁଁ ସବୁବେଳେ ଛେଚା ମସଲାରେ ହିଁ ଘୁଗୁନି ରାନ୍ଧିଥାଏ। ତାପରେ ଏଠି ଅଦା ରସୁଣ ବି ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ଟମାଟୋ ପକାଇ ନେବା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରିକି କାଟିକି ନେଇଯାଇଛି। ଆଉ ଟମାଟୋକୁ ମଧ୍ୟ ଆମେ କିଛି ସମୟ ପାଇଁ ଟିକେ ଏପଟ ସେପଟ କରିନେବା। 1 ମିନିଟ୍ କି 2 ମିନିଟ୍ ତାକୁ ଏପଟ ସେପଟ କରିନେବା। ହାଲକା ନରମ ହେଇଯାଇ ସାରିଲା ପରେ ସେଇଥିରେ ଆମେ ଶୁଖା ମସଲା ଆଡ଼୍ କରିବା। ଏଠି ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ ଚାମଚର ହଳଦୀ ଗୁଣ୍ଡ, ହାଫ୍ ଚାମଚର ଏଠି ମୁଁ ଜିରା ଗୁଣ୍ଡ ନେଇଛି, ହାଫ୍ ଚାମଚର ଧନିଆ ଗୁଣ୍ଡ ନେଇଯାଇଛି ଆଉ ଗୋଟେ ଚାମଚର ଏଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି, ଗୋଟେ ଚାମଚର କରି ପାଉଡ଼ର ନେଇଛି ଆଉ ଗୋଟେ ପିଞ୍ଚର ହେବ ଏଠି ମୁଁ ଗରମ ମସଲା ନେଇଯାଇଛି। ଆମେ ସେସବୁକୁ ଭାଜି ନେବା ଆଗ। ତାପରେ ସେଇଥିରେ ଅଳ୍ପ ଅଳ୍ପ ପାଣି ଦେବା। ଯେହେତୁ ଆମର ଏଠି ଶୁଖା ମସଲା ସବୁ ଆମେ ୟୁଜ୍ କରିଛନ୍ତି, ତ ବେଶୀ ପାଣି ଦରକାର ନାହିଁ। ମସଲାଟା ଯେତିକି ଯାଏଁ ନରମ ହେବ, ସେତିକି ଯାଏଁ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଟିକେ କଷି ନେବା। ମସଲାରୁ ତେଲ ବାହାରିବା ଯାଏଁ ଆମେ ତାକୁ ସେମିତି କଷି ନେଇଯିବା। ଆଉ ଟମାଟୋଟା ବି ସେଇ ଭିତରେ ପୁରା ଭଲସେ ସିଝିଯିବ। ଏଠି ମସଲାରୁ ବି ପୁରା ତେଲ ବାହାରି ଯାଇଛି ଆଉ ମସଲାଟା ବି ସିଝି ଯାଇଛି, ବହୁତ ସୁନ୍ଦର ବାସ୍ନା ଆସୁଛି। ଏଠି ବର୍ତ୍ତମାନ ମସଲାଟା ହେଇଯାଇଛି। ଆମେ ସେଇଥିରେ ମଟରକୁ ସବୁ ପକେଇ ନେବା। ଆମେ ମଟରକୁ ସେମିତି ପାଣି ସହ ହିଁ ପକେଇ ନେବା ତାକୁ। ତାପରେ ଟିକେ ଏପଟ ସେପଟ କରିକି ଗୋଳେଇ ନେବା। ଏଠି ମୁଁ ମଟରରେ ଫାଷ୍ଟ ଆଳୁ ଦେଇନି, କାହିଁକିନା ଖାଲି ଆମେ ଯଦି ସେମିତି ଫାଷ୍ଟ ଫୁଟେଇ ନେବା, ତାହେଲେ ତାର କଲର୍ଟା ବହୁତ ସୁନ୍ଦର ଆସିଥାଏ। ଏଠି ଦେଖନ୍ତୁ, ତାର କଲର୍ଟା ବହୁତ ସୁନ୍ଦର ଆସିଛି। ଫାଷ୍ଟରୁ ଆଳୁ ଦେଇଦେଲେ ତାର କଲର୍ଟା ଏତେ ଭଲ ଆସିନଥାଏ, ପୁରା ଫିକା ଫିକା ଲାଗିଥାଏ। ତାପରେ ମୁଁ କଭର ବାହାର କରିକି ସେଥିରେ ଆଳୁକୁ ସବୁ ଚକୁଟିକି ପକେଇ ଦେଇଛି। ଏଠି ଆପଣମାନେ ଚାହିଁଲେ କାଟିକି ବି ପକେଇ ପାରିବେ। ମୁଁ ଆଳୁ ପକେଇକି ଆଉ ହାଫ୍ ଗ୍ଲାସ୍ ଖଣ୍ଡେ ପାଣି ଦେଇଦେଇଛି, ଯେହେତୁ ଟିକେ ବହଳିଆ ଅଛି। ଘୁଗୁନିଟା ଟିକେ ପତଳା ଥିଲେ ହିଁ ବେଶୀ ଭଲ ଲାଗିଥାଏ। ତ ମୁଁ ତାକୁ ଆଳୁ ପକେଇ ସାରିଲା ପରେ ପୁଣି ଆଉ 4-5 ମିନିଟ୍ ପାଇଁ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏଠି ଦେଖନ୍ତୁ, ତାର କଲର୍ଟା ବି କେତେ ସୁନ୍ଦର ଆସିଛି ଆଉ ବହୁତ ସୁନ୍ଦର ବାସ୍ନା ଆସୁଛି। ଏଠି ବର୍ତ୍ତମାନ ଦେଖନ୍ତୁ, ପୁରା ପତଳା ଅଛି। ଏଠି ପୁରା ପତଳା ଅଛି। ଥଣ୍ଡା ହେଇଗଲା ପରେ ଟିକେ ବହଳିଆ ହେଇଯାଇଥିବ।
ତାପରେ ମୁଁ ସେଥିରେ ଲାଷ୍ଟରେ ଧନିଆ ପତ୍ର ଦେଇଦେଇଛି। ଧନିଆ ପତ୍ର ପଡ଼ିଥିଲେ ତ ତା'ର ବାସ୍ନାଟା ଆହୁରି ବଢ଼ିଯାଇଥାଏ କି ତା'ର ଟେଷ୍ଟଟା ବି ବଢ଼ିଯାଇଥାଏ। ବର୍ତ୍ତମାନ ମୋର ପୁରା ରେଡ଼ି ହେଇଯାଇଛି ମଟର ତରକାରୀ। ଏପଟେ ଦେଖିବା ଆମେ ଇଟିଲି ବି ପୁରା ସିଝି ଯାଇକି କେମିତି ସାଇଜ୍ରେ ଡବଲ୍ ହେଇଯାଇଛି, ପୁରା ଫୁଲିକି କେତେ ସୁନ୍ଦର ଦେଖାଯାଉଛି। ଏଠି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମେ ତାକୁ ଚେକ୍ କରିନେବା ହେଇଛି କି ନାହିଁ। ଏଠି ମୁଁ ଗୋଟେ ଟୁଥପିକ୍ ନେଇଥିଲି, ପୁରା ଗରମ ଅଛି। ତ ଏଠି ଦେଖନ୍ତୁ, ଟୁଥପିକ୍ରେ ପୁରା କ୍ଲିନ୍ ଆସିଛି। ଏମିତି ଯଦି କ୍ଲିନ୍ ଆସିବ, ତାହେଲେ ଜାଣିବେ ପୁରା ହେଇଯାଇଛି ଭଲସେ। ତାପରେ ମୁଁ ଏଠି ପିଠା ଦେଖାଉଛି ଆପଣମାନଙ୍କୁ, ଇଟିଲି ପିଠା। ଦେଖନ୍ତୁ, ଏଠି ପୁରା କେତେ ସଫ୍ଟ ହେଇଛି। ମୁଁ ଏଠି ହାତରେ ଧରିକି ଦେଖାଉଛି, ପୁରା ସଫ୍ଟ ହେଇଛି, ପୁରା ସ୍ପଞ୍ଜି ହେଇଛି। ଏଠି ଏମିତି ସ୍ପଞ୍ଜ ଭଳିଆ ପୁରା ହେଇଛି, ପୁରା ଜାଲିଦାର ହେଇଛି। ଏଠି ଦେଖନ୍ତୁ, ଏଠି ପୁରା ତୁଳା ଭଳିଆ ହେଇଛି, ପୁରା ପାଟିରେ ପକେଇଦେଲା ମାନେ ମିଳେଇଯିବ। ଏଠି ମୁଁ ଧରିକି ବି ଦେଖୁଛି, ଦେଖନ୍ତୁ, ପୁରା ସ୍ପଞ୍ଜ ଭଳିଆ ହେଇଛି। ତାପରେ ଏଠି ମୁଁ ମଟର ତରକାରୀକୁ କିଛି ସମୟ ପାଇଁ ଛାଡ଼ି ଦେଇଥିଲି। ଏଠି ଗରମ ଥିଲେ ବି କିଛି ସମୟ ପରେ ବି ଏଠି ବହଳିଆ ହେଇଯାଇଛି। ଦେଖନ୍ତୁ, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ସୁନ୍ଦର ବାସ୍ନା ଆସୁଛି। ବର୍ତ୍ତମାନ ଆମର ମଟର ତରକାରୀ ବି ରେଡ଼ି ହେଇଯାଇଛି। ତାପରେ ଚାଲନ୍ତୁ ଆମେ ପ୍ଲେଟିଂ କରିନେବା। ମୁଁ ଏଠି କେମିତି ପ୍ଲେଟିଂ କରୁଛି ଦେଖନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ସବୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଆପଣମାନଙ୍କ ମତାମତ ନିହାତି ରଖିବେ। ଏଠି ମୁଁ ଇଟିଲି ରଖିଦେଇ ସାରିଲା ପରେ ସେଥିରେ ମଟର ମଧ୍ୟ ପକାଇ ନେଇଛି। ଏମିତି ଇଟିଲି ଉପରେ ମଟର ପକାଇକି ଖାଇବା ପାଇଁ ତ ବହୁତ ଭଲ ଲାଗିଥାଏ। ତାପରେ ସେଥିରେ ପିଆଜ ଦେଇଦେବା, ଅଳ୍ପ ଧନିଆ ପତ୍ର ବି ଟିକେ ଟିକେ ଆମେ ସେଥିରେ ଛିଞ୍ଚି ନେବା। ସେଥିରେ ମୁଁ ଜିରା ଗୁଣ୍ଡ ଦେଇଦେଇଛି ଆଉ ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେଇଛି। ଏଠି ମୁଁ ବିଟ୍ ଲୁଣ ବି ପକାଇଥିଲି, ଦେଖେଇ ପାରିନଥିଲି। ତ ସେମିତି ବି ଆମେ ପ୍ଲେଟିଂ କରିପାରିବା। ତାପରେ ଏଇଭଳି ଆମେ ଅଲଗା ଇଟିଲି ଆଉ ଅଲଗା ଘୁଗୁନି ଦେଇକି ମଧ୍ୟ ଆମେ ପ୍ଲେଟିଂ ବି କରିପାରିବା। ଯାହାର ଯେଉଁ ଭଳିଆ ପସନ୍ଦ ସେଇଭଳିଆ ହିଁ ଖାଇବେ। ଏଇ ରେସିପିଟିକୁ ଥରେ ନିହାତି ଟ୍ରାଏ କରିବେ, ଦେଖିବେ ବହୁତ ଭଲ ଲାଗିବ ଖାଇବା ପାଇଁ। ଆଜି ପାଇଁ ମୁଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। Thank you.